ନମସ୍କାର ସାଙ୍ଗମାନେ, ମୁଁ ଭାଗ୍ୟଶ୍ରୀ, ମୁଁ welcome କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍ରେ। ଆସନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ମୋ ଅଜା ଏଠି କ'ଣ କରୁଛନ୍ତି।
ଅଜା, ତମେ ପଇସା ଗଣୁଛ ବୋଲି ଦେଖେଇଦେଲି। ପଇସା ଗଣୁଛ ବୋଲି ଦେଖେଇଦେଲି, ଭିଡ଼ିଓ କରିଦେଲି।
ଆଚ୍ଛା ଆଚ୍ଛା।
ତ ସାଙ୍ଗମାନେ, ମୋ ଅଜା ଆଜି ଆମ ଘରକୁ ଆସିବାର କାରଣ କ'ଣ କହିଲେ, ଆଜି ଆମ ଗାଁ ମନ୍ଦିରର ପୂର୍ଣ୍ଣାହୁତି ଥିଲା, ମାନେ ମନ୍ଦିର ପ୍ରତିଷ୍ଠା ଯେଉଁ ହେଉଥିଲା, ଆଜି ଥିଲା ଶେଷ ଦିନ। ସେଥିପାଇଁ ଦେଖନ୍ତୁ କେତେ ସାରା ଲୋକ ଗହଳି, ଆଉ ଭୋଜି ଭାତର ତ ପୁରା ଅନ୍ନଛତ୍ର ଗଡୁଛି। ମୋ ଅଜା କେବଳ ଆସିଥିଲେ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିବେ ଆଉ ମନ୍ଦିର କେମିତି କ'ଣ ହେଇଛି ସେଇଟା ଟିକେ ଦେଖିବା ପାଇଁ, କାହିଁକିନା ମୋ ଅଜା ବି ଜଣେ ବହୁତ ବଡ଼ ମିସ୍ତ୍ରୀ। ଆଉ ୟା ଭିତରେ ଦେଖନ୍ତୁ କେତେ ଜୋରେ ଝଡ଼ ତୋଫାନ ହବାରେ ଲାଗି ପଡ଼ିଥିଲା। ଆଉ କାଳିଆ ନନା ଆସିକିନା ଘରେ ପହଞ୍ଚି ଯାଇଥିଲେ, ମାନେ ଲକିବ। ଆଉ ଯେହେତୁ ଘରେ କେହି ବି ହେଲେ ନଥିଲେ, ମାନେ ସମସ୍ତେ ଚାଲି ଯାଇଥିଲେ ମନ୍ଦିର ଆଡ଼େ ଦେଖିବା ପାଇଁ, ମୁଁ ଏକୁଟିଆ ଘରେ ଜଗିକିନା ରହିଯାଇଥିଲି। ଆଉ ଲକି ସହିତ ମୋବାଇଲଟାକୁ ପଠେଇ ଦେଇଥିଲେ, କାହିଁକିନା ଆପଣମାନଙ୍କୁ ତ ଭିଡ଼ିଓ ଟିକେ ଟିକେ ସେୟାର କରିବାକୁ ପଡ଼ିବ ନା, ସେଥିପାଇଁ। ଆଉ ଆଜି ଯଜ୍ଞର ଲାଷ୍ଟ ଦିନ ଥିଲା ବୋଲି ଦେଖୁନାହାନ୍ତି କେତେ ସାରା ଲୋକ ଅଛନ୍ତି, ଆଉ ସମସ୍ତେ ଠାକୁରଙ୍କୁ ଦେଖୁଛନ୍ତି। ଆଉ ଠାକୁରଙ୍କୁ ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇଥିଲି। ଆଉ ଏବେ ଆପଣମାନେ ଯେତେ ଯାହା ସବୁ ଦେଖୁନାହାନ୍ତି, ସବୁ ନୂଆ ହେଇଛନ୍ତି। ଆଗରୁ ପୁରୁଣା ମନ୍ଦିର ଥିଲା, ପୁରୁଣା ମନ୍ଦିର ଭଙ୍ଗାଯାଇ ନୂଆ ଟିକେ କରାଯାଇଥିଲା। ଆଉ ଦେଖିପାରୁଥିବେ, ଲକି ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ଟିକେ ଟିକେ କ୍ୟାପଚର କରିକି ନେଇ ଆସିଛି। ଏବେ ତ ଆପଣ ଦେଖିସାରିଥିବେ ଯେ ସବୁ ଠାକୁରମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିକି ପୁରା ସ୍ଥାପନ କରାଗଲା। ତାପରେ ଆମ ଲକି କୁମ୍ଭ ବୁଡ଼େଇକିନା ଘରକୁ ଦେଖନ୍ତୁ ଆସିଲା। ଆଉ ଏବେ ରାତି ପ୍ରାୟ ହେଲାଣି 12ଟା ପାଖାପାଖି। ଆଉ ମୁଁ ପୁରା ଖାଇ ପିଇ ପୁରା ରେଡି ହେଇକିନା ବସିଥିଲି ଯାତ୍ରା ଦେଖିବା ପାଇଁ ଯିବି ବୋଲି, କାହିଁକି ନା ଆଜି ଥିଲା ଆମ ଗାଁରେ ଶେଷ ଯାତ୍ରା। ଚାଲନ୍ତୁ ଚାଲନ୍ତୁ, ଆଜି ବି ଆପଣମାନଙ୍କୁ ଟିକେ ଯାତ୍ରାର ଝଲକ ଦେଖେଇଦେବି ନା। ଆଉ ହଁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆରେ ଆରେ, ଆଖି ଲାଖିଗଲା କି? ସେତିକି ଦେଖନ୍ତୁ, ଆଜି ପାଇଁ ଏତିକି ରହିଲି। Okay, bye.